ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଗରୁ ଯେମିତି ମୁଁ ଆପଣଙ୍କୁ କହିଥିଲି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ସବୁ ଡିଷ୍ଟ୍ରିକ୍ଟରେ phase by phase PGT and ଟିଜିଟିରେ ନିଯୁକ୍ତି ଗୁଡ଼ାକ ଆସୁଛି। ଏବେ ମଧ୍ୟ ଆପଣଙ୍କର ଆଉ ଗୋଟେ ଡିଷ୍ଟ୍ରିକ୍ଟ ତରଫରୁ ପିଜିଟି ଟିଜିଟିରେ ନିଯୁକ୍ତି ଆସିଛି। ଆପଣମାନେ ଯଦି ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ବିଏଡ଼୍ କରିଛନ୍ତି, ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। କୌଣସି ଓଏସଟେଟ୍ କିମ୍ବା ସିଟିଇଟିର ଆବଶ୍ୟକତା ନାହିଁ। ଆଣ୍ଡ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଚାହିଁଲେ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, କେଉଁ ଡିଷ୍ଟ୍ରିକ୍ଟରେ ଆସିଛି, ସାଲାରୀ କ'ଣ ରହିବ, କିପରି ଆପଣମାନେ ଆବେଦନ କରିବେ, ଆବେଦନ ଫର୍ମ ଆପଣଙ୍କୁ କେଉଁଠୁ ମିଳିବ, ପୁରା ଡିଟେଲ୍ସରେ ସବୁକିଛି ଆଜି ଆମେ ଡିସ୍କସନ୍ କରିବା। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ। ତ ଆପଣମାନେ ଦେଖିପାରୁଥିବେ, ଯାହାକି ମାର୍ଚ୍ଚ 10ରେ ଏଇ ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହୋଇଛି। ପିଓରଲି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ଅଟେ। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ academic session 2025-26 ପାଇଁ ଆପଣମାନେ ଜବ୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଯଦି ଆମେ କହିବା ଏଜ୍ ଆପଣଙ୍କର 21ରୁ 65 ଇୟର୍ସ ବା 21ରୁ 65 ଇୟର୍ସ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଆପଣଙ୍କର ପିଜିଟି ଟିଜିଟି ପୋଷ୍ଟ ପାଇଁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି କନ୍ଧମାଳ ଡିଷ୍ଟ୍ରିକ୍ଟର ଯେଉଁ ଓଏଭି ସ୍କୁଲ ଗୁଡ଼ାକ ରହିଛି, ଦେଖିପାରୁଥିବେ, ଆପଣଙ୍କର ଟୋଟାଲ୍ 12 ଗୋଟି ଓଏଭି ସ୍କୁଲରେ ପିଜିଟି ଟିଜିଟିରେ ରିକ୍ରୁଟମେଣ୍ଟ ଆସିଛି। ତ ପିଜିଟିରେ ଆପଣଙ୍କର PGT chemistry, PGT computer science, PGT mathematics, PGT English, PGT biology, PGT physics। ଟିଜିଟିରେ SST, Odia, Hindi, Sanskrit, English, math, science। ତ ଆପଣଙ୍କର ପିଜିଟିରେ ଦେଖନ୍ତୁ କ୍ୱାଲିଫିକେସନ୍ ରହିଲା। ପିଜିଟିରେ ଆପଣମାନେ ଯଦି ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ ଆପଣଙ୍କର ବିଏଡ଼୍ ଅଛି, ତାହେଲେ ଆପଣମାନେ ପିଜିଟି ପାଇଁ ଆପ୍ଲାଏ କରିପାରିବେ। ପିଜିଟିରେ ସାଲାରୀ ରହିଲା 25,000 per month। ଏଇଟା normal station। Higher station 30,000 per month। ସେହିପରି ଆପଣଙ୍କର ଟିଜିଟିରେ ଯେଉଁ ପୋଷ୍ଟ ଆସିଛି, ତ ଆପଣମାନେ ଯଦି ଏଇଠି ଦେଖନ୍ତୁ ପୋଷ୍ଟ ଗ୍ରାଜୁଏଟ୍ ଦେଇଛି, ତ ଆପଣଙ୍କର ଯଦି ଗ୍ରାଜୁଏଟ୍ ୱିଥ୍ ଆପଣମାନେ ଯଦି ବିଏଡ଼୍ କରିଛନ୍ତି, ଟିଜିଟି ପାଇଁ ଆପଣମାନେ ଏଲିଜିବଲ୍ ରହିବେ। ସାଲାରୀ ରହିଲା ମାନେ 20,000 ଆଣ୍ଡ ଏଇଟା ନର୍ମାଲ୍ ଷ୍ଟେସନ୍ ପାଇଁ। ହାୟର ଷ୍ଟେସନ୍ ପାଇଁ ରହିଲା 25,000 per month। ଠିକ୍ ଅଛି। ତ ଆପଣମାନେ ଜାଣିଲେ ଆପଣଙ୍କର କ୍ୱାଲିଫିକେସନ୍, ସାଲାରୀ ଆଉ ଆପଣଙ୍କର ପୋଷ୍ଟ ଗୁଡ଼ାକ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯେଉଁ ବ୍ଲକ୍ ଗୁଡ଼ାକ ରହିଛି, ତ କେଉଁ ବ୍ଲକ୍ରେ କେତେ ଗୁଡ଼ିଏ ପୋଷ୍ଟ ଆସିଛି, ପୁରା ଲିଷ୍ଟ ମଧ୍ୟ ଦିଆଯାଇଛି। ଆପଣଙ୍କର ଟୋଟାଲ୍ ଯେଉଁ 12 ଗୋଟି ବ୍ଲକ୍ରେ ଓଏଭି ସ୍କୁଲରେ ନିଯୁକ୍ତି ଆସିଛି, ଆପଣମାନେ ଚାହିଁଲେ ଦେଖି ମଧ୍ୟ ପାରିବେ। ତ ଆପଣମାନେ ଆବେଦନ କିପରି କରିବେ? ଦେଖନ୍ତୁ, ଆପଣଙ୍କର ଆବେଦନ ଫର୍ମ ମଧ୍ୟ ଦିଆଯାଇଛି। ତ ଆପଣମାନେ ଯଦି ଏଇ ଆବେଦନ ଫର୍ମ ଚାହୁଁଛନ୍ତି, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ଫର୍ମଟା ମିଳିଯିବ। ତ ଦେଖନ୍ତୁ, ଆପଣମାନେ ଏଇ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିକି ଆପଣଙ୍କର ଯାହା ବି କିଛି ଏଜୁକେସନାଲ୍ ଏସେନ୍ସିଆଲ୍ ଡକୁମେଣ୍ଟ ଗୁଡ଼ାକ ରହୁଛି, ଏଠାରେ ଲିଷ୍ଟ ମଧ୍ୟ ଦିଆଯାଇଛି, ଦେଖିପାରୁଥିବେ। Self attested copies of all certificate and marksheet। ଆପଣଙ୍କର 10th, +2, graduate, B.Ed, post graduate, ଯଦି ଆପଣଙ୍କର ଓଏସଟେଟ୍ କିମ୍ବା ସିଟିଇଟି କ୍ୱାଲିଫାଏ କରିଛନ୍ତି, ସେଇଟା ମଧ୍ୟ ଦେବେ। ଏକ୍ସପିରିଏନ୍ସ ରହିଛି, ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ଯଦି ଆପଣମାନେ ପିଏଚ୍ଡି, ଯାହା ବି କିଛି ଆପଣଙ୍କର ଅଦର୍ସ କ୍ୱାଲିଫିକେସନ୍ ରହିଛି, ସବୁଗୁଡ଼ାକ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କପିସ୍ ଦେବେ। ତା ସହିତ ଆପଣଙ୍କର ଦୁଇଟା ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ ଦରକାର ଆଣ୍ଡ ଗୋଟିଏ ଆପଣଙ୍କର ଯାହାକି ଆଇଡେଣ୍ଟିଟି ପ୍ରୁଫ୍ ଦରକାର। ଆପଣଙ୍କର ଭୋଟର କିମ୍ବା ଆଧାର, ଯାହା ବି କିଛି ଆପଣଙ୍କ ପାଖରେ ଅଛି, ସେଇଟା ଦେବେ। ଆଟାଚ୍ କରିକି ଆପଣମାନେ ଆପ୍ଲିକେସନ୍ ଫର୍ମକୁ, ଏଇ ଡକୁମେଣ୍ଟ ଗୁଡ଼ାକ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି, ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୁରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି 24, ଠିକ୍ ଅଛି, ମାର୍ଚ୍ଚ 24 ରହୁଛି ଲାଷ୍ଟ ଡେଟ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର envelope should be superscript in capital letters on the top at post apply for। ତ ଆପଣଙ୍କର ସ୍କ୍ରିପ୍ଟଟା ରହିବ କ'ଣ? Capital letters. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଯାହାକି ଆଡ଼ଭର୍ଟିଜମେଣ୍ଟ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଥିବା ଆପଣଙ୍କର ଯେଉଁ ବ୍ଲକ୍ ଗୁଡ଼ାକ ରହିଛି ଓଏଭି ସ୍କୁଲ ପାଇଁ ଟିଚର୍ସ ରିକ୍ରୁଟମେଣ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲାଏ କରିବାକୁ, ତ ଆପଣଙ୍କର ଲାଷ୍ଟ ଡେଟ୍ 24 ରହୁଛି, ମାର୍ଚ୍ଚ 24 ରହୁଛି। ତ ଆପଣମାନେ ଆପ୍ଲାଏ କରନ୍ତୁ। ଆଣ୍ଡ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଆପଣମାନେ ଯଦି ଏଇଭଳିଆ ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ଅପଡ଼େଟ୍ସ ଗୁଡ଼ାକ ଜାଣିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।